ରାଜ୍ୟରେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଛାତ୍ରଛାତ୍ରୀଙ୍କର SA1 ପରୀକ୍ଷା ଶେଷ ହୋଇଛି।
ସେମିତିରେ ଆସିବା ପାଇଁ ଆପଣ ଦେଖିବେ ସବୁଠି।
ତେବେ ଏହି ମଧ୍ୟରେ ଏହାକୁ ନେଇ ଆସୁଛି ଆଉ କିଛି ନୂଆ ଅପଡେଟ୍। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଗତ 9 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିଲା ମେଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ଖାତା ଦେଖା ଆସନ୍ତା 19 ତାରିଖରେ ଶେଷ ହେବ। କେବଳ 30 ମାର୍କ ବିଶିଷ୍ଟ ସବଜେକ୍ଟିଭ ପରୀକ୍ଷାର ଖାତା ଦେଖାଯାଉଥିବାରୁ 10 ଦିନ ମଧ୍ୟରେ ଏହି ମୂଲ୍ୟାୟନ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ମାତ୍ର 50 ମାର୍କ ବିଶିଷ୍ଟ ଅବଜେକ୍ଟିଭ ପରୀକ୍ଷାର OMR ସିଟ୍କୁ କମ୍ପ୍ୟୁଟର ଦେଖା ହେବାର ବ୍ୟବସ୍ଥା ଥିବାରୁ ଏହା ସବଜେକ୍ଟିଭ ଖାତା ଦେଖା ସରିବା ପୂର୍ବରୁ ଶେଷ ହୋଇଥିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେବେ ଟାବୁଲେସନ ଶେଷ ହେବା ପରେ ହିଁ ପରୀକ୍ଷା ଫଳ ପ୍ରକାଶ ଦିଗରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। SA1 ପରୀକ୍ଷା ଫଳ ସହ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ଗତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ SA1 ପରୀକ୍ଷା ଦେଇସାରିବା ପରେ ଫଳ ପ୍ରକାଶ କରାଯାଇ ନଥିଲା। ତେବେ ଚାରୋଟି ଯାକ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ସହ SA1 ପରୀକ୍ଷା ଓ SA2 ପରୀକ୍ଷା ଶେଷ ହେବା ପରେ ସମସ୍ତ ମୂଲ୍ୟାୟନକୁ ନେଇ ଫଳ ପ୍ରକାଶ ପାଇଥିଲା। କିନ୍ତୁ ଏଥର ଚଳିତ ବର୍ଷ SA1 ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।